ବାପା, ମୋତେ ମୋବାଇଲ ଦେ, ନହେଲେ ତତେ ହାଣିବି। ଭାଇ, ତୁ ମୋତେ ମୋବାଇଲ ଦେ, ନହେଲେ ତତେ ବି ହାଣିବି। ଏମିତି କିଛି କହିଲା ସାମାନ୍ୟ ମୋବାଇଲଟା ପାଇଁ ସାନ ଭାଇ ଆଉ ବାପାକୁ ବଡ଼ ପୁଅ ହାଣିଦେଲା। ଦର୍ଶକ ବନ୍ଧୁ, ଟିକେ ଏ ଦୃଶ୍ୟ ଉପରେ ନଜର ପକାନ୍ତୁ, କେମିତି ହସ୍ପିଟାଲ ବେଡ଼୍ରେ ପଡ଼ି ଛଟପଟ ହେଉଛି ଏଇ ବୁଢ଼ା ବାପାଟା, ଆଉ ଗୋଟିଏ ବେଡ଼୍ରେ ଜୀବନ ମରଣ ସହିତ ଲଢ଼େଇ କରୁଛି ସାନ ଭାଇଟା। ହଁ ଦର୍ଶକ ବନ୍ଧୁ, ଏ ବାପାର ନାଁ ହେଉଛି ସଦାନନ୍ଦ ବାରିକ। ଯେଉଁ ସଦାନନ୍ଦଙ୍କ ଦୁଇ ପୁଅ ଥିଲେ, ବଡ଼ ପୁଅ ହେମନ୍ତ, ସାନ ପୁଅ ସୁଶାନ୍ତ। ହେମନ୍ତ ଆଉ ସୁଶାନ୍ତ ଦୁଇ ଜଣ ରାଜମିସ୍ତ୍ରୀ କାମ କରୁଥିଲେ। 2 ଦିନ ପୂର୍ବରୁ ଏହି ଘରର ସାନ ପୁଅ ତଥା ସାନ ଭାଇ ସୁଶାନ୍ତ ଯେତେବେଳେ କାମ ସାରି ଘରକୁ ଫେରୁଥିଲେ, ମଝି ରାସ୍ତାରେ ଗୋଟେ ମୋବାଇଲ ଫୋନ୍ ପାଇଥିଲେ। ସେଇ ମୋବାଇଲ ଫୋନ୍ଟିକୁ ହାତରେ ଧରି ସୁଶାନ୍ତ ଘରକୁ ଚାଲି ଆସିଥିଲେ ଆଉ ଘରେ ସମସ୍ତଙ୍କୁ ଜଣାଇଥିଲେ, ମୁଁ ରାସ୍ତାରୁ ଗୋଟିଏ ଫୋନ୍ ଗୋଟାଇଛି। ତାର କିଛି ସମୟ ପରେ ସେଇ ମୋବାଇଲର ଯିଏ ଅସଲ ମାଲିକ ଥିଲା, ଯାହାର ମୋବାଇଲଟି ରାସ୍ତାରେ ପଡ଼ିଯାଇଥିଲା, ସୁଶାନ୍ତ ଗୋଟେଇ ଘରକୁ ଆଣିଥିଲା, ସେ ମୋବାଇଲର ମାଲିକ ସିଧା ସୁଶାନ୍ତଙ୍କ ଘରକୁ ଆସିଥିଲା। ଯାହାଫଳରେ ମାନବିକତା ଦୃଷ୍ଟିରୁ, ମଣିଷତା ଦୃଷ୍ଟିରୁ ସୁଶାନ୍ତ ଗୋଟେଇଥିବା ମୋବାଇଲଟିକୁ ଅସଲ ମାଲିକକୁ ଫେରେଇ ଦେଇଥିଲେ। ଆଉ ଏ କଥା ଯେତେବେଳେ ବଡ଼ ଭାଇ ହେମନ୍ତ ଜାଣିଥିଲେ, ସେତେବେଳେ ତୁ କାହିଁକି ମୋବାଇଲଟାକୁ ଫେରଉଥିଲୁ କହି ସାନ ଭାଇ ସୁଶାନ୍ତ ସହିତ ଝଗଡ଼ା କରିଥିଲେ। ଆଉ ସେ ଝଗଡ଼ା ଧୀରେ ଧୀରେ କରି ମୋବାଇଲ ଠାରୁ ଆରମ୍ଭ ହୋଇ ଜମିବାଡ଼ି ଉପରକୁ ଚାଲି ଯାଇଥିଲା। ଆଉ ସେ ଝଗଡ଼ା ସାନ ଭାଇଠାରୁ ଆରମ୍ଭ କରି ବୁଢ଼ା ବାପା ପାଖକୁ ମଧ୍ୟ ଚାଲି ଯାଇଥିଲା। ଦର୍ଶକ ବନ୍ଧୁ, ଏତିକି ବେଳେ ବଡ଼ ପୁଅ ହେମନ୍ତ କୁଆଡ଼େ ବାପାଙ୍କୁ ସବୁତକ ଜମି ତା ନାଁରେ କରିବାକୁ ଜୋର ଜବରଦସ୍ତ କରି କହିଥିଲା, ନଚେତ୍ ରାତାରାତି ଜୀବନରୁ ମାରିଦେବାକୁ ମଧ୍ୟ ବାପାକୁ ଆଉ ସାନ ଭାଇକୁ ଧମକ ଦେଇଥିଲା। ଶେଷରେ ତାହା ହିଁ କରିଦେଲା। ବଡ଼ ପୁଅ ହେମନ୍ତ ବାପା ସଦାନନ୍ଦ ଆଉ ସାନ ଭାଇ ସୁଶାନ୍ତକୁ କଟୁରୀରେ ହାଣି ପକାଇଥିଲା। ହାଣି ହାଣି ଏମିତି ଲହୁ ଲୁହାଣ କରିଦେଇଥିଲା। ଦର୍ଶକ ବନ୍ଧୁ, ତେବେ ଏମିତି ଗୋଟିଏ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଖୁଟ୍ଟା ଥାନା ଅଧୀନସ୍ଥ ସିରାଥଳି ଗାଁରେ, ଯାହାଫଳରେ ଯେତେବେଳେ ବଡ଼ ପୁଅ ହେମନ୍ତ ସୁଶାନ୍ତଙ୍କୁ ପ୍ରଥମେ ଆକ୍ରମଣ କରିଥିଲେ, ଆଉ ସେ ଆକ୍ରମଣକୁ ସୁଶାନ୍ତଙ୍କୁ ବଞ୍ଚାଇବାକୁ ଯାଇ ଯେତେବେଳେ ବାପା ଯାଇଥିଲେ, ସେତେବେଳେ ହେମନ୍ତ ବାପାକୁ ମଧ୍ୟ ଆକ୍ରମଣ କରିଥିଲା। ଯାହାଫଳରେ ଗୁରୁତର ଅବସ୍ଥାରେ ସୁଶାନ୍ତ ଆଉ ବାପା ସଦାନନ୍ଦଙ୍କୁ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସୁଶାନ୍ତଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ପ୍ରାଥମିକ ଚିକିତ୍ସା ପରେ ବାପା ସଦାନନ୍ଦଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବାରିପଦା ସ୍ଥିତ ପିଆର୍ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲକୁ ସ୍ଥାନାନ୍ତରଣ କରାଯାଇଛି। ଏ ଘଟଣାକୁ ନେଇ ବର୍ତ୍ତମାନ ସୁଦ୍ଧା ଥାନାରେ କୌଣସି ଆନୁଷ୍ଠାନିକ ଅଭିଯୋଗ ହୋଇନଥିବା ବେଳେ ଏହି ଘଟଣା ସାରା ଅଞ୍ଚଳ ଯେମିତି ଚହଳ ସୃଷ୍ଟି ପକାଇ ଦେଇଛି। ଆଉ କେମିତି ଘରର ବଡ଼ ପୁଅ ସାନ ପୁଅ ଏବଂ ବାପାଙ୍କୁ ଆକ୍ରମଣ କରି ଲହୁଲୁହାଣ କରିଦେଇଛି, ତାକୁ ନେଇ ସମସ୍ତେ ଏବେ ଚର୍ଚ୍ଚା କରୁଛନ୍ତି।
କାଲି ରାତିର ମୋ ନାତି, ମୋ ବଡ଼ ପୁଅ କହିଲେ, କାଗଜରେ ଲେଖିଯା, ଜମି ଜମା ଭାଗ କରିବୁ ନା? ମୁଁ କହିଲି, ହଁ, ଆଣ ଲେଖିଦେମି, ନହେଲେ ତୋତେ ଆଜି ରାତିରେ ସଫା କରିଦେବି। ଏତିକି ତ।
କେତେ ଜମି ଅଛି ଆପଣଙ୍କର?
500 ମାନ ଅଛି। ସବୁ ଜମି ଝିଅକୁ ବି ମୋର ଅଛି 5 ଜଣ। ମୁଁ ଥାନାର ଆଶ୍ରୟ ନେଇକି ଗାଁର ଡାକିକି ଯାହା ବିଚାର କରିବେ ମୋର ରାଜି। ଆଣିଦେଲା ମୋତେ କହୁଥିଲା ଆହୁରି ଗୋଟେ ତା ଧାନ କୁଟା ହଲ ତମକୁ କାଢ଼ିଛି ଧାନ କୁଟା ହଲ। ଆଉ ଏ ଛୁଆ ମୋତେ ଡେଲି ପଇସା ମାଗେ। ଆଗେ ତାକୁ ଛଡ଼େଇତେ ଛଡ଼େଇତେ ମୋତେ ହାଣିଲା।
ଉଦଳାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odia.